କ'ଣ ଆପଣମାନେ ଜାଣିଛନ୍ତି, ଦୁନିଆରେ ଏମିତି ବି ଜାଗା ଅଛି ଯେଉଁଠି ବଡ଼ ବଡ଼ ସିପ୍ ଆଉ ଜାହାଜମାନେ ଗାୟବ ହେଇଯାଆନ୍ତି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ଫ୍ୟାକ୍ଟ କାଉଣ୍ଟଡାଉନ୍। ଚାଲନ୍ତୁ କିଛି ନୂଆ ଜାଣିନେବା।
Jungle.
ତ ଆଜି ଆମେ କଥା ହେବା ସେଇ ଜାଗା ବିଷୟରେ ଯେଉଁଠି ଏଲିଏନ୍ ଅଛନ୍ତି ବୋଲି କୁହାଯାଏ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ବର୍ମୁଡା ଟ୍ରାଙ୍ଗେଲ୍ ବିଷୟରେ, ଯାହାକି ଆଣ୍ଟାର୍କଟିକା ମହାସାଗରରେ ଅବସ୍ଥିତ। ଯେତେବେଳେ ବର୍ମୁଡା ଟ୍ରାଙ୍ଗେଲ୍ କଥା ଆସେ, ଲୋକଙ୍କ ସେହି ପୁରୁଣା କଥା, 1872ରେ ଗୋଟେ ଜାହାଜ ଥିଲା ଯାହାକି ବର୍ମୁଡା ଟ୍ରାଙ୍ଗେଲ୍ ଭିତରେ ଦେଇ ଗଲା ଆଉ କୁଆଡ଼େ ଗାୟବ ହେଇଗଲା। ସେମାନେ ସେଠି ବହୁତ ଅଜୀବ ଜିନିଷ ଦେଖିଲେ, ଯେମିତି ଜୋରରେ ତୁଫାନ ଆସିଲା, ବିଜୁଳି ମାରିଲା। କିଛି ଲୋକ ତ କହିଲେ ପାରାନର୍ମାଲ ଆକ୍ଟିଭିଟି ଦେଖିଛନ୍ତି। ମୁଁ କହୁନି ଯେ ଏମିତି କିଛି ହେଇନି ବୋଲି, ହେଇପାରେ ଏମିତି କିଛି ହେଇଥିବ, ଯାହାର କି ବହୁତ ପ୍ରୁଫ୍ ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି। କିଛି ଘଟଣା ତ ଅଛି ଯାହାକି ଆମ ଭାବନା ଠାରୁ ବହୁତ ଦୂରରେ, ଯେମିତି ଗୋଟେ ପ୍ଲେନ୍ ବର୍ମୁଡା ଟ୍ରାଙ୍ଗେଲ୍ ଉପରେ ଯାଉଥିଲା, ଯାହାକୁ ଗୋଟେ ସିଟିରୁ ଆଉ ଗୋଟେ ସିଟିକୁ ଯିବା ପାଇଁ 45 ମିନିଟ୍ ଲାଗେ। ବର୍ମୁଡା ଟ୍ରାଙ୍ଗେଲ୍ ଉପରେ ଯେତେବେଳେ ସେ ଗଲା, ଗୋଟେ ବାଦଲ ଝଡ଼ ଆସିଲା, ଯାହା ଭିତରକୁ ସେ ପ୍ଲେନ୍ ଚାଲିଗଲା। ଯେମିତିକି ସେ ପ୍ଲେନ୍ ସେ ଝଡ଼ରୁ ବାହାରିଲା, ଆପଣମାନେ ବିଶ୍ୱାସ କରିବେନି, ଯେଉଁ ଜାଗାରେ ତାକୁ ପହଞ୍ଚିବାକୁ ତାକୁ 45 ମିନିଟ୍ ଲାଗୁଥିଲା, 5 ମିନିଟ୍ ଭିତରେ ସେ ସେଠି ପହଞ୍ଚିଗଲା। କିଛି ଲୋକ ତ ଏମିତି ବି କହନ୍ତି, ବର୍ମୁଡା ଟ୍ରାଙ୍ଗେଲରେ ଏମିତି ପାୱାର ଅଛି କି ସେଠି ଟାଇମ୍ ଟ୍ରାଭେଲ୍ ବି ପସିବୁଲ୍। ବର୍ମୁଡା ଟ୍ରାଙ୍ଗେଲରେ ଯେଉଁ ସିପ୍ ଗାୟବ ହେଇଯାଉଥିଲା, ସେଥିରୁ କିଛି ବି ମିଳିଥିଲା, ଯେମିତିକି ସେଲେଷ୍ଟ୍ରି ନାଁରେ ଗୋଟେ ସିପ୍, ଯାହାକି ବେପାରୀ ସିପ୍ ଥିଲା, ଯାହାକି ବର୍ମୁଡା ଟ୍ରାଙ୍ଗେଲକୁ ଯାଇ କୁଆଡ଼େ ଗାୟବ ହେଇଯାଇଥିଲା। କିନ୍ତୁ 4 ଡିସେମ୍ବର 1872ରେ ସେ ସିପ୍ ପୁଣି ମିଳିଲା। ଯେତେବେଳେ ସେ ସିପ୍ ଗାୟବ ହେଲା, ଲୋକମାନେ ଭାବିଲେ କି ସମୁଦ୍ର ଲୁଟେରାମାନେ ସେ ସିପ୍କୁ ଲୁଟି ନେଇଛନ୍ତି। ଯେତେବେଳେ 1872ରେ ସେ ସିପ୍ ମିଳିଲା, ତାର ସବୁ ମୂଲ୍ୟବାନ ଜିନିଷ ଠିକ୍ଠାକ୍ ଥିଲା। ୟାର ମାନେ ହେଉଛି ଯେ ତାକୁ କୌଣସି ବି ସମୁଦ୍ର ଲୁଟେରା ଲୁଟି ନଥିଲେ। କିନ୍ତୁ 6 ମାସ ପର୍ଯ୍ୟନ୍ତ ଏ ସିପ୍ ଏ ସମୁଦ୍ରରେ ଗାୟବ ହେଇଯାଇଥିଲା। ଏ କଥା କାହାକୁ ଜଣା ବି ପଡ଼ିଲାନି। ସବୁଠୁ ବଡ଼ କଥା ଏହା ଯେ ଏଥିରେ ପାଖାପାଖି 300 ଲୋକ ଥିଲେ, ସେମାନେ ସମସ୍ତେ ଗାୟବ ଥିଲେ। ଆଉ ସେ ଲୋକମାନେ କୁଆଡ଼େ ଗଲେ, କ'ଣ କଲେ, ତାଙ୍କ ବିଷୟରେ ଟୋଟାଲି ବି ଜଣା ନଥିଲା କାହାକୁ। ଆଉ ଏଇ ଜାଗାରେ ଆମେରିକା ଗୋଟେ ସିକ୍ରେଟ୍ ଲାବୋରେଟୋରୀ ବନେଇଛି। ବହୁତ ରିସର୍ଚ୍ଚ ପରେ ଜଣାଯାଇଛି ଯେ ଏଲିଏନ୍ ରିଲେଟେଡ୍ ରିସର୍ଚ୍ଚ ବି ଏଠି କରାଯାଏ, ଯେମିତିକି ଏରିଆ 51ରେ ହୁଏ। ବର୍ମୁଡା ଟ୍ରାଙ୍ଗେଲରେ ଯେଉଁ ଜାହାଜ ବା ସିପ୍ ଗାୟବ ହେଇଯାଆନ୍ତି, କିଛି ବି ଏମର୍ଜେନ୍ସି ଟେକ୍ନିକାଲ ଇସ୍ୟୁ ହେଲେ ସିପ୍ ବା ପ୍ଲେନ୍ରୁ ଗୋଟେ ଏମର୍ଜେନ୍ସି ମେସେଜ୍ ପଠାଯାଏ କି ଆମର ଫ୍ୟୁଲ୍ ସରିଯାଇଛି କି କୌଣସି ବି ଜିନିଷ ଖରାପ ହୋଇଯାଇଛି। ଯେତେବେଳେ ବର୍ମୁଡା ଟ୍ରାଙ୍ଗେଲରେ ଏମିତି କିଛି ହୁଏ, ତ କେବେ ବି କେଉଁ ଏମର୍ଜେନ୍ସି ମେସେଜ୍ ବା ସିଗ୍ନାଲ ଦିଆଯାଏ ନାହିଁ। ବହୁତ ରିସର୍ଚ୍ଚ ପରେ ବି କ'ଣ ପାଇଁ ଏମିତି ହେଉଛି, ଆଜି ପର୍ଯ୍ୟନ୍ତ କେହି ବି ସଠିକ୍ ପ୍ରମାଣ ପାଇପାରି ନାହାନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫ୍ୟାକ୍ଟ କାଉଣ୍ଟଡାଉନକୁ। ଆଉ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।